ଚକାନୟନ ତ ଚାହୁଁ ଚାହୁଁ ଚାଲିଗଲା ତା ଜୀବନ। ଶୁଭ ନା ଅଶୁଭ, ଭକ୍ତର ଇଏ ଭାଗ୍ୟ ନା ଅଭିଶାପ, ନା ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୌଦ୍ରତାପ। ସ୍ନାନ ପୂର୍ଣ୍ଣିମାର ଏତେ ବଡ଼ ପବିତ୍ର ଦିନରେ ଆଜି ଆଖି ବୁଜିଛନ୍ତି ଭକ୍ତ ଜଗନ୍ନାଥଙ୍କ ଦର୍ଶନ କରି। ଶୁଭ କହିବେ ନା ଅଶୁଭ କହିବେ, ହେଲେ ଜଗନ୍ନାଥଙ୍କ ମନ୍ଦିରରେ ଜଣେ ଭକ୍ତଙ୍କ ମୃତ୍ୟୁକୁ ଆପଣ କ'ଣ କହିବେ? ପୁରୀ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭିତରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଆସୁଛି। ତେବେ ଅନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ, ଯେତେବେଳେ ଆଜି ସ୍ନାନଯାତ୍ରାରେ ଭକ୍ତଗଣଙ୍କ ଉପରେ ଜଳସିଞ୍ଚନ କରାଯାଉଥିଲା, ସେ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଘଟଣା ନେଇ ଏବେ ଚୂଡ଼ାନ୍ତ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ଅସୁସ୍ଥତା ଅନୁଭବ କରିବାରୁ ପ୍ରଥମେ ତାଙ୍କୁ ସିଂହଦ୍ୱାର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଉ ପରେ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ରାଜସ୍ଥାନର ଅମ୍ବାଲାଲ ଭୋଇ ବୋଲି କୁହାଯାଉଛି। ଆଜି ପୂର୍ବାହ୍ନରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ ଅମ୍ବାଲାଲ। ତେବେ ସ୍ନାନ ମଣ୍ଡପ ନିକଟରେ ହଠାତ୍ ଅସୁସ୍ଥତା ଅନୁଭବ କରି ପଡ଼ିଯାଇଥିଲେ। ଏହାପରେ ସେବାୟତ ଏବଂ ଭକ୍ତଙ୍କର ସହାୟତାରେ ତାଙ୍କୁ ନିଆଯାଇଥିଲା ଆଉ ଏହାପରେ ତାଙ୍କୁ ତୁରନ୍ତ ମେଡିକାଲକୁ ପଠାଯାଇଥିଲା। ହେଲେ ଡାକ୍ତର ସେତେବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।